ଭଲ କି ଦେଖେଇଲ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୁନଳତି କୁହନ୍ତି ଏ ଶାଗକୁ। ମୁଁ ତ କେବେ ଦେଖିନି ନା ଦେଖିଛି, ୟା ନା କେବେ ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଗୁନଳତି ଶାଗ ବି ଗୋଟେ ଅଛି। ତ ଏବେ ଛଅ ପ୍ରକାର ଶାଗ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏଇଗୁଡ଼ା ହଉଛି ଅମର ପୋଇ।
ପତ୍ର ଦେଖ କେତେ ବଡ ବଡ ତା।
କେତେ ବଡ଼ ବଡ଼ ପତ୍ର ନା, ବାଉଁଶ ପତ୍ର ପରିକା ବଡ଼ ବଡ଼ ହେଇଛି। ବିଭିନ୍ନ ପ୍ରକାର ଯେମିତି ଗୋଟେ ଗୋଟେ ପ୍ରକାର ଶାଗର ସ୍ୱାଦ ଅଲଗା ଅଲଗା ଥାଏ, ଇଏ ସାତ ପ୍ରକାର ଶାଗ ମିଶ୍ରଣ ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି, ବହୁତ ଭଲ ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ବଢ଼ିଆ ପ୍ରୋଗ୍ରାମ ହେବ। ଦେଖିପାରୁଥିବେ ଏଠି ସଞ୍ଜୁ ଆଉ ବୋଉ ତୁଳୁଛନ୍ତି। ମାନେ ଆଜି ଆମ ଘରେ ଶାଗ ଭଜା ହେବ ସାଙ୍ଗମାନେ, ଶାଗ ଭଜା ଆଉ ପଖାଳ ମାଡ଼ ହେବ। ତ ଶାଗ ଭଜା ତ ସାଙ୍ଗମାନେ ବହୁତ ଅଲଗା ଅଲଗା ପ୍ରକାର ଶାଗ ଥାଏ, କିନ୍ତୁ ଆମ ଘରେ ଆଜି କୌଣସି ଗୋଟେ ପ୍ରକାର ଶାଗ ହେବ ନାହିଁ, ଅଲ୍ ମିକ୍ସ ଶାଗ ହେବ। ମାନେ କ'ଣ ଅନାବନା ଶାଗ ନା, ଅଲ୍ ମିକ୍ସ ଶାଗ ମାନେ ଅନାବନା ଶାଗ, ସେସବୁକୁ ଆମେ ଅନାବନା ଶାଗ କହୁ।
ହଁ।
ତେଣୁ ଆମ ଘରେ ଯେତେ ଯାହା ମାନେ ଗଛ ଲତା ପତ୍ର ସବୁ ଯେତେ ଯାହା ଶାଗ ଅଛି, ଯେତେ ପତ୍ର ଘାସ ବି ହଉ, ଯାହା ବି ହଉ, ଯେଉଁ ସବୁ ଖିଆ ହୁଏ ସେଇ ସବୁକୁ ଆଣିବୁ। ଆଉ ବୋଉ ଆଉ ସଞ୍ଜୁ ଏପଟେ ଶାଗ ତୋଳିବା ବି ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ବୋଉ ଆଉ ସଞ୍ଜୁ ଆଜି କେତେ ପ୍ରକାର ଶାଗ ତୋଳୁଛନ୍ତି ଆଉ ସେ ଶାଗର ସ୍ୱାଦ କେମିତିଆ ଲାଗୁଛି। କ'ଣ ହେଲା?
ଆ ତଳେ ଅଛି।
ଏଠି ସରିଗଲା। ଏଠି ଏତେ ଗୁଡ଼ା ହେଇଛି, ଏଗୁଡ଼ା କ'ଣ ଶାଗ ନୁହେଁ?
ହଁ, ଏଠି ନୁହେଁ, ଶାଗ ଅଛି ଏଠି, ଏଠି ଭଲ ଅଛି।
ଆଉ ସେପଟେ ଭଲ ଭଲ ଅଛି। ତ ଏଇଗୁଡ଼ାକୁ ଦେଖିପାରୁଥିବେ ସାଙ୍ଗମାନେ, ଏଇଗୁଡ଼ାକୁ ବି ଶାଗ କ'ଣ କ'ଣ ସେମାନେ ତୋଳିକିରି ପାଛିଆରେ ରଖିଛନ୍ତି ଦେଖିବା। ଏପଟେ ଆଉ ଭଲ ନାହିଁ, ଏପଟେ ତଳେ ଭଲ ଅଛି କହିକି ଏପଟକୁ ପଳେଇ ଆଇଲେ। ତ ତମେ କ'ଣ ଶାଗ ତୋଳୁଛ କି?
କାନସିଡା।
କ'ଣ?
କାନସିଡା ଶାଗ।
ଭଲ କୁହ, ଶୁଭୁନି।
କାନସିଡା ଶାଗ।
କାନସିଡ଼ା ନା ଛିଡ଼ା?
କାନସିଡା।
କାନସିଡ଼ା ଦେଖି, କୋଉଟା ଦେଖି।
ଏଟା କାନସିଡା, ମୋଟା କାନସିଡା।
ଏଇଟା ମୋଟା କାନସିଡ଼ା, ପତଳା କାନସିଡ଼ା ବି ଥାଏ ତ?
ହଁ, ଏଇଟା ହଉଛି ମୋଟା।
ଆଚ୍ଛା,
ଏଇଟା ହଉଛି ସରୁ।
ଏଇଟା ହେଉଛି ସରୁ। ତ ସାଙ୍ଗମାନେ ଦେଖନ୍ତୁ, ସଞ୍ଜୁ କହୁଛି, ଧ୍ୟାନ ସେ ମାନେ ବହୁତ ଭଲ ଭାବେ ଆପଣ ଦେଖୁଥିବେ।
ହୁଁ। ଏଇଟା ହଉଛି ମଦରଙ୍ଗା।
କ'ଣଟା? ମଦରଙ୍ଗା।
ହଁ, ଏଇଟା ମଦରଙ୍ଗା।
ଆଉ ସେ ମଦରଙ୍ଗାଟା ତ ସାଧାରଣତଃ ସମସ୍ତେ ଜାଣନ୍ତି।
ଏଇଟା ହଉଛି ମୋଟା କାନସିଡା।
ମୋଟା କାନସିଡ଼ା, ସେଟା ସରୁ କାନସିଡ଼ା।
ଏଇଟା ହଉଛି ସରୁ କାନସିଡା।
ଆଚ୍ଛା, ଏବେ ତିନି ପ୍ରକାର ତୁଳା ଚାଲିଛି।
ହଁ, ଆହୁରି ଅଛି।
ଆଚ୍ଛା, ତ ଏପଟେ ସାଙ୍ଗମାନେ ଦେଖିପାରିଲେ ତିନି ପ୍ରକାର ବର୍ତ୍ତମାନ ଶାଗ ତୁଳୁଛନ୍ତି।
ଏଟା ହଉଛି ନଳିତା ଶାଗ।
ସେଟା କ'ଣ? କ'ଣ?
ନଳିତା।
ନଳିତା।
ହୁଁ।
ନଳିତା ଆମ ବାଡ଼ିରୁ କୁଆଡ଼େ ରହିଲା? ସେଟା ନଳିତା ବୋଉ, ଏଟା ନଳିତା ଦେଖିଲୁ।
ନଳିତା ଜାତିର ଆଉ ଗୋଟେ ଅଲଗା ସେଇ ଶାଗ।
ନଳିତା, ନଳିତା, ନଳିତା ନୁହଁ,
ନଳିତା ଜାତିର ଏଟା କି ନଳିତା କୁହନ୍ତି?
ଇଏ ଜାତି ବି ଚିହ୍ନି ନେଉଛି, ଶାଗମାନଙ୍କ ଭିତରେ ଜାତି ବି ଚିହ୍ନି ନେଉଛି।
ଗୁନଳତି କୁହନ୍ତି।
କ'ଣ କୁହନ୍ତି?
ଗୁନଳତି।
ବୁଝିପାରିଲିନି।
ଗୁନଳତି ମୁଁ ଜାଣେ।
ଗୁନଳତି। ଗୁନଳତି କିଏ କହିଲା? ବୋଉ କହିଲା ନା ତମେ କହୁଛ?
ବୋଉ କହିଲେ।
ଗୁନଳତି ଦେଖି ଦେଖି ଭଲ କି ଦେଖେଇଲ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗୁନଳତି କୁହନ୍ତି ଏ ଶାଗକୁ। ମୁଁ ତ କେବେ ଦେଖିନି ନା ଦେଖିଛି, ୟା ନା କେବେ ଶୁଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଗୁନଳତି ଶାଗ ବି ଗୋଟେ ଅଛି। ଆଚ୍ଛା, ଚାରି ପ୍ରକାର ହେଇଗଲା। ସେ ଗୁନଳତି ଶାଗ କାହିଁ ଆଉ ଅଛି ନା ନାହିଁ?
ହଁ, ଅଛି। ଆଡେ।
ହଁ, ତୁଳି ନିଅ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଯେତେ ସବୁ ଆପଣମାନେ ଭାବୁଥିବେ ଏଗୁଡ଼ାକୁ ସବୁ ଘାସ, କିନ୍ତୁ ଘାସ ନୁହେଁ, ଏଗୁଡ଼ାକୁ ବି ଖିଆଯାଏ ନାଇଁ କି ବୋଉ? ଏଗୁଡ଼ାକୁ କ'ଣ ସେଇ କ'ଣ କହୁଥିଲ, ମୋଟା କାନସିଡ଼ା ନା କ'ଣ ପରା?
ହଁ।
ଏଗୁଡ଼ାକୁ ତୁଳି ନିଅ। ଏଇଠି ତ ଯେତିକି ହେଇଛି ଏତିକି ବହୁତ।
ଆଉ ଅଲଗା ଶାଗ ବି ଆଣିବା।
ଓହୋ, ନହେଲେ ଖାଲି ଖାଲି ଏଗୁଡ଼ାକୁ ନେଲେ ଅଧିକା ହେଇଯିବ ନାଇଁ?
ଖାଲି ସବୁ ଏଇ ଶାଗ ନୁହେଁ। ହଁ, ଚାଲ ଚାଲ।
ତ ଏଇଟା ଆମ ରୋଷେଇ ଘର। ଏବେ ରୋଷେଇ ଘର ପଛପଟକୁ ଆମେ ଆସିଲୁ। ଏଠି କ'ଣ ଶାଗ ଅଛି?
ଶାଗ ସବୁ।
କ'ଣ?
ମାରିଷ।
ମାରିଷ। ଏପଟେ ମାରିଷ ଶାଗ ଅଛି ସାଙ୍ଗମାନେ। ସରି, ମୋର ସାଙ୍ଗ ହେଇଗଲା। ମାରିଷ ସାଙ୍ଗ ନୁହଁ, ମାରିଷ ଶାଗ। ଏ ମାରିଷ ଶାଗ ଟିକେ ଭଲକି ଦେଖେଇଲ ତୋଳିକିରି। କ'ଣ ଗୁଡ଼ା ତମେ ଗୁଛିକି ରଖିଦେଇଛ, ଦେଖାଯାଉନି ଭଲକି, ମୁଁ ପାଖରୁ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ ସାଙ୍ଗମାନେ, କୋଉଟା? ଏଇ ଗଛଟା ନା?
ହଁ, ଏଇ ଗଛ ଏଇଟା। ଏଟା ଭଲ ନାହିଁ, ପୋକ ଲାଗିଛି।
ଏଇଗୁଡ଼ାକୁ ମାରିଷ ଶାଗ କହନ୍ତି। ପୋକ ଲାଗିଯାଇଛି।
ହୁଁ।
ଏଇପଟ, ଏଇଠି, ଏଇଠି ଭଲ ହେଇଛି।
ସେଇଠି। ହୁଁ।
ଏଇଠି ତୁଳ, ଏଇଠି ଭଲ ହେଇଛି। ସେଟା ପୋକ ଲାଗିଯାଇଥିଲା। ତ ଏବେ କେତେ ପ୍ରକାର ହେଲା? ପାଞ୍ଚ ପ୍ରକାର ନାଇଁ? ତ ପାଞ୍ଚ ପ୍ରକାର ପରେ ଏଠି କ'ଣ ହବ?
ଏଠି ଆଉ ଗୋଟେ ଶାଗ ଅଛି।
ତା ନାଁ କ'ଣ?
ଏଟା ହଉଛି ଅମର ପୋଇ।
ଅମର ପୁଇ। ଇଏ କେବେ ମରେନି।
ଅମର ପୋଇ।
ଇଏ ଦେଖନ୍ତୁ ସାଙ୍ଗମାନେ, ଦେଖା ଦେଖା ଗଳି ପକଉଛି। ଇଏ ହେଉଛି ଅମର ପୁଇ ସାଙ୍ଗମାନେ, ଇଏ କେବେ ମରେନି। ମରେନି ତ?
ନା।
ହଁ, ନାଇଁ, ସତ କଥା। ଆମ ବାଡ଼ିରେ ତ କେତେ ଥର ୟାକୁ କାଟିକିରି ଉପୁଡ଼ିକି ପକେଇ ଦିଆହେଉଛି, ତଥାପି ହେଇଯାଉଛି ନାଇଁ? ସେଇଥିପାଇଁ ନା ଅମର ପୁଇ ରଖାହେଇଛି। ଆଉ ତ ଏବେ ଛଅ ପ୍ରକାର ଶାଗ ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ଏଇଗୁଡ଼ା ହେଉଛି ଅମର ପୋଇ।
ପତ୍ର ଦେଖ କେତେ ବଡ ବଡ ତା।
କେତେ ବଡ଼ ବଡ଼ ପତ୍ର ନା, ବାଉଁଶ ପତ୍ର ପରିକା ବଡ଼ ବଡ଼ ହେଇଛି।
ହୁଁ।
ତ ସାଙ୍ଗମାନେ, ଏବେ ଆମେ ଛଅ ପ୍ରକାର ଶାଗ ପାଇସାରିଛୁ। ଛଅ ପ୍ରକାର ନାଇଁ, ଛଅ ପ୍ରକାର ଶାଗ ଆମକୁ ମିଳିସାରିଛି। ଆଉ ପୁଣି ଏବେ ଯାଉଛୁ ଆଉ ଗୋଟେ ଶାଗ, ଆଉ ଗୋଟେ ପ୍ରକାର ଶାଗ ଆଣିବା ପାଇଁ। ଆଉ ଛଅ ପ୍ରକାର ୟାର ନାଁ କ'ଣ କ'ଣ ମୁଁ ଟିକେ ମନେ କରିଦିଏ, ମୁଁ ଭୁଲି ଯାଉଛି। ଏବେ ଯେଉଁଟା ତୁଳିଲୁ ଆମେ ଅମର ପୁଇ, ତାପରେ କ'ଣ?
କାନସିଡା।
ହଁ, କାନସିଡ଼ା। ପୁଣି ଦୁଇ ପ୍ରକାର କାନସିଡ଼ା, ଗୋଟେ ମୋଟା ଗୋଟେ ପତଳା। ଆଉ ଗୋଟେ ହେଉଛି ମାରିଷ, ଆଉ ଗୋଟେ କ'ଣ?
ମଦରଙ୍ଗା।
ମଦରଙ୍ଗା।
ଆଉ ଗୋଟେ ଗୁନଳତି।
ହଁ, ଆଉ ଗୋଟେ ଗୁନଳତି। କେତେ ପ୍ରକାର ହେଇଗଲା? ଛଅ ପ୍ରକାର।
ହୁଁ।
ତ ଛଅ ପ୍ରକାର ହେଇଗଲା। ତ ଏବେ ଏଇ ଜମି ଆଡ଼କୁ ଆସୁଛୁ ଆମେ, ବିଲ ଆଡ଼କୁ।
ତ ଏଠି ବି ବୋଉ ଆଉ ସଞ୍ଜୁ ଶାଗ ତୋଳିବା ଆରମ୍ଭ କରିସାରିଲେଣି। ସୁସୁଣ୍ଡି ଶାଗ ଆମେ କହୁ ସାଙ୍ଗମାନେ। ସୁସୁଣ୍ଡି ଶାଗ ମାନେ କ'ଣ? ସୁନୁସୁନିଆ ଶାଗ କୁହନ୍ତି ନା?
ହଁ।
ସୁସୁଣ୍ଡି ଶାଗ ଅର୍ଥାତ୍ ସୁନୁସୁନିଆ ଶାଗ। ଆମେ ସୁସୁଣ୍ଡି ଶାଗ କହୁ ଗାଉଁଲି ଭାଷାରେ, ଆମ ଭାଷାରେ। ଆମ ଭାଷା ବି ଓଡ଼ିଆ, କିନ୍ତୁ ଆମର ଏପଟେ ସୁସୁଣ୍ଡି ଶାଗ କୁହନ୍ତି। ତ ସୁନୁସୁନିଆ ଶାଗ, ଶାଗ ଗୁଡ଼ାକ ବହୁତ ଦୁର୍ବଳ ହେଇଯାଇଛି।
ପଟିଆଟା କଞ୍ଚୁଛି, ଏଟା ଛୋଟିଆ ଛୋଟ ଶାଗ।
ଆଚ୍ଛା, ଇଏ ବେଶୀ ବଡ଼ ହୁଏନି?
ନା।
ହବନି?
ନା।
ଏଟା ଦେଶୀ ଶାଗ ଆଉ ବିଦେଶୀ ନୁହଁ।
ତିଆରିରେ ହୁଏ ନା।
ଆଚ୍ଛା, ତ ଏ ଶାଗ ବେଶୀ ବଡ଼ ବଡ଼ ହୁଏନି ସାଙ୍ଗମାନେ। ମୁଁ ତ ଜାଣିନି, ସଞ୍ଜୁ ଯାହା କହୁଛି। ଏଇ ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି, ଦେଖି କେତେ ଛୋଟ ଛୋଟ ତା ପତ୍ର ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ 7 ପ୍ରକାର ଶାଗ ହେଇଗଲା। ଆଉ ଆମ ଘରେ ଖୋଜିଲେ ସାଙ୍ଗମାନେ ଆହୁରି 7 ପ୍ରକାର ଶାଗ ମିଳିବ। ମିନିମମ୍ ପ୍ରାୟତଃ 10-12 ପ୍ରକାର ଶାଗ ମିଳିବ। କିନ୍ତୁ ଆଜି କେବଳ 7 ପ୍ରକାର ଶାଗ ଆମେ ନେଲୁ, କାହିଁକିନା ଗୁରୁଜନ ଲୋକ କୁହନ୍ତି କି ଶାଗ ଭାଜିଲେ 7 ପ୍ରକାର ଶାଗ ହିଁ ଭାଜନ୍ତି, ତାଠୁ ଅଧିକା ଆଉ ଭାଜନ୍ତିନି, ବନାନ୍ତିନି। ଆମେ ତ ଜାଣିନୁ ସେ ବିଷୟରେ। ତ ଯାହା ବି ହଉ, ଆଜି ଆମେ 7 ପ୍ରକାର ଶାଗ ଆଣିଛୁ। ଏଇ 7 ପ୍ରକାର ଶାଗକୁ ଆଜି ବନେଇବୁ। ତ ଯଦି ଆମେ ଗୁରୁଜନଙ୍କ ଲୋକଙ୍କୁ ପଚାରିବୁ, ଯଦି ସବୁ ପ୍ରକାର ଶାଗ ମିଶିକିରି ତିଆରି ହୁଏ, ତାହେଲେ ଆମେ ଦିନେ ନିଶ୍ଚୟ ବନେଇବୁ। ତ ଆଜି 7 ପ୍ରକାର ଶାଗ ହିଁ କାଫି। ଚାଲନ୍ତୁ ବନେଇବା।
ଭାଇ, ଏଠି କିଏ ଆଇଲା?
ଭାଇ, ତା ଭାଇ କିଏ? ସାଇ।
ये 100 रुपया।
ମା ପୁଅଙ୍କ ହିନ୍ଦୀରେ କଥା ଚାଲିଛି।
ये 20 रुपया, ये 10 रुपया।
ଆଉ
ଆଉ ସେ
ମା ପୁଅଙ୍କ ହିନ୍ଦୀରେ କଥା ଚାଲିଛି, ଖଣ୍ଡିଆ ହିନ୍ଦୀ। ଆସିକିରି ପଚାରୁଛି, ଇଏ କିତନା ହେ, वो କିତନା ହେ।
5 रुपया।
5 ରୁପିଆ, ସେଟା 5 ରୁପିଆ। ତ ସାଙ୍ଗମାନେ, ଏପଟେ ଶାଗ ବଛା ବଛି ଆରମ୍ଭ ହେଇଗଲା, କାହିଁକିନା ଇଏ ଶାଗ ନୁହଁ, ଶାଗ ସାଙ୍ଗରେ ଘାସ ବି ତୁଳି ନେଇ ଆଇଛନ୍ତି।
ଘାସ।
ଆଉ ହଁ, ସେଟା 10 ରୁପିଆ। ସେଟା ବଛା ସରିଛି, ସେଟା ଅଧିକା ହବ। କହିଲା 10 ରୁପିଆ। 30 ରୁପିଆ, 30 ରୁପିଆ ନା 30 ରୁପିଆ। ଘାସ ସବୁଠୁ ବେଶୀ କିଏ ଆଣିଛି? ବୋଉ, ତୁ ଆଣିଛୁ ନା ସଞ୍ଜୁ ଆଣିଛି?
ବୋଉ ଆଣିନି।
ହଁ, ଏ ଧାନ ସେତେବେଳେ ବୋଉ କହୁଥିଲା ବା ତମେ, ହଁ, ସେତେବେଳେ ବୋଉ କହୁଥିଲା ତମେ ଧାନ ଗଛ ଗୁଡାକୁ ମିଶେଇ ନେଇ ଯାଇଛ।
ଘାସଟା କାହା କତିରେ ହଉଛି ବେଶୀ?
ହଁ ତ, ହଁ, ଘାସଟା ବୋଉ ପାଖରେ। ବୋଉ ଭଲ ବାଛୁଛି, ତମେ ବାଛୁନା।
ହଁ, ବାଛୁନି, ଯିଏ ଆଣିଛି ସେ ଭଲ ବାଛିବ ନା ଆଉ।
ହଁ, ଆଚ୍ଛା।
ଭଲ ଆଣିଛି, ଭଲ ବାଛୁଛି।
ତ ସାଙ୍ଗମାନେ, ଏବେ ଶାଗକୁ କାଟିକି ପୁରା ଭଲ ଭାବେ ଧୁଆ ସରିଯାଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ପାଛିଏ ଶାଗ ଆଣିଥିଲେ ଏଇଥିରେ, ଆଉ କାଟିକି ଧୋଇ ସାରିଲା ପରେ କେତିକି ହେଇଯାଇଛି। ସେଇଥିପାଇଁ ଏଥିରେ କିଛି ପନିପରିବା ମିଶେଇବା ବୋଲି ଏଟା ଧରରେ। ଆଉ ଏପଟେ ଚୁଲି ତ ୟାର ଜଳିବନି, ଚୁଲି ୟାର ଜଳିବନି, ଡେଲି ଲେଟ୍ ହବ। ମୁହଁ ଯେପର୍ଯ୍ୟନ୍ତ ସକାଳୁ ସକାଳୁ ଉଠି ସେ ନ ଧୋଇବ, ଚୁଲି ଜଳିବ ନାହିଁ। ଆଉ ସେପଟେ ଏଥିରେ କିଛି ପନିପରିବା ମିଶେଇବା ପାଇଁ ବୋଉ ପନିପରିବା କାଟୁଛି। ଜହ୍ନି କାଟି ସାରିଲୁଣି? ଆଉ ସେଟା କ'ଣ କାଟୁଛୁ?
ବାଇଗଣ।
ଗୋଟେ ଜହ୍ନି, ଗୋଟେ ବାଇଗଣ ପଡ଼ିବ। ଆଉ ତ ଜହ୍ନି କଟାକଟି ସରିଲାଣି ସାଙ୍ଗମାନେ, ଆଉ ଏବେ ବାଇଗଣ ଗୋଟେ କାଟୁଛି।
ହଁ।
ଆଉ ଏଥିରେ ଯେଉଁ ଏତେ ସବୁ ପନିପରିବା ଅଛି, କଖାରୁ, ଗାଜର, ବିଲାତି, ଏଇଟା ଆଉ କିଛି ପଡ଼ିବନି? ଆଳୁ?
ନା।
ଏଇଟା କିଛି ପଡ଼ିବନି?
ଥାଉ, ଥାଉ।
ସବୁଥିରୁ ଟିକେ ଟିକେ ପକେଇ ଦେଇଥାନ୍ତା, ଭଲ ହେଇଥାନ୍ତା। ନାଇଁ ହବନି? ଏ ମାଷ୍ଟର, ସବୁଥିରେ ଟିକେ ଟିକେ ପକେଇଦେଲେ ଭଲ ହବନି? ହବନି? ଏ ଭଲ ସୁଆଦିଆ ହବ ତମମାନେ କି।
ଭାଜି ହଉଛି, ଏଟା ଘାଣ୍ଟ ଚଚଡ଼ି ହଉନାହିଁ।
ଆଚ୍ଛା, ଖାଲି ଘାଣ୍ଟା ଚଚାଡ଼ରେ ପଡ଼ିବ। ତ କଢ଼ା ତ ଏପଟ, ଚୁଲି ତ ଏପର୍ଯ୍ୟନ୍ତ ଜଳିନି ସାଙ୍ଗମାନେ, ତଥାପି ଆଉ କାଇଁ ଚୁଲିରେ କୋଉଠି ନିଆଁ ଦେଖି?
ଜଳିନି।
ହଁ, ଜଳୁଛି, ଜଳୁଛି। ଏଇ ମତେ ଦେଖାଯାଉନି ତାହେଲେ। ତ ଆଗ କଡ଼େଇରେ ଦେଖ, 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 ଯଦି ଧୂଆଁ ନାହିଁ ସିଏ ଦେଖ ବୋଉ ଦେଖ, ସେ ପନିପରିବା ଗୁଡ଼ାକୁ ବି କଡ଼େଇରେ ଛାଡ଼ି ପାରୁନି, ଖାଲି ଧୂଆଁ ଧୂଆଁ। ତ ଏବେ ଆଉ ସେ ପନିପରିବା ସବୁ ଛାଡ଼ିଦେବା କଡ଼ାରେ। ଆଉ ବାକି ରହିଲା ଶାଗ। ଶାଗ କେତେବେଳେ କଡ଼େଇରେ ଛଡ଼ା ହବ?
ଏଇ ମୁଞ୍ଚା।
ଏଇ ମୁଚକା। ତ ତାପରେ ପନିପରିବା ପରେ ଶାଗ ଗୁଡ଼ାକୁ ବି କଡ଼ାରେ ଛାଡ଼ିଦେବା। ସରି, କରା ହେଇଗଲା ମୋର, କରେ କଡ଼େଇ। ଆଉ ଏପଟେ ଜଣେ ଗାଜର ଖାଇଦେଲା ରେ। ଓ ଗାଜର, ଏ ଗାଜର କାଲି ଆଉ ଗୋଟେ ଥିଲା, ସେଇଟା ଇଏ ସାରିଦେଲା। ଓ ଗାଜର ଖିଆ, ଓ ଗାଜର, ଇଆଡ଼େ ଟିକେ ଅନେଇଲ, ଅନେଇଲ, ସିଏ ଚାହୁଁନାହିଁ। ଅନେଇଲ ଟିକେ, ହାଇ କଲ, ହାଇ କର। କହି ଆଉ କଥା କହିପାରୁନ। ହାଇ ଯେ ଜୋରରେ କୁହ। ହଁ, ନା, ସିଏ କହିବ ନାହିଁ। ଆଉ ଜଣେ ଧୂଆଁ ପାଇଁ କି କୋଉଠି ବସିଛି ଦେଖିପାରୁଥିବେ, ଚୁଲି ମୁଣ୍ଡରୁ କେତେ ଦୂରରେ ବସିଛି।
ତ ସେଥିରେ ଟିକେ ଲୁଣ ପକେଇଦେବା। ଆଉ ଲୁଣ ବି ମାନେ ଗୁଣ୍ଡି ଲୁଣ ନୁହଁ, ମୋଟା ଲୁଣ। ମୋଟା ଲୁଣ ଦରକାର ତ ନିହାତି।
ମୋଟା କିସ ଗୁଣ୍ଡି କିସ, ତରକାରୀ ରାନ୍ଧା ଲୁଣ ଆଉ।
ଆଚ୍ଛା, ତ ଏବେ ଶାଗ ସିଝିବା ପାଇଁ କିଛି ସମୟ ଗୋଟେ ପ୍ଲେଟରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦବା କହିଲା ବେଳକୁ ଏ କ'ଣ ସଞ୍ଜୁ ପ୍ଲେଟଟାକୁ ଉଠେଇ ଦେଲାଣି। ଆଉ ଏପଟେ ଦେଖିପାରୁଥିବେ, ଏଇଟା କ'ଣ ସେ ଶାଗରେ ରସୁଣ ପଡ଼ିବ ନା? ବୋଉ ରସୁଣ ଛଡ଼ୁଛି। ଦିନେ ପିଆଜ ଦେଇକି ଶାଗ ଛୁଙ୍କିଲେ ଭଲ ହବନି?
ହଁ, ଛୁଙ୍କିବା।
ଛୁଙ୍କିବା।
ସେ ଆହୁରି ଟେଷ୍ଟି ହବ।
ଟେଷ୍ଟି ହବ ନୁହେଁ? ଆଚ୍ଛା, ଆଜି ତ ରସୁଣ ଦେଇକି ଛୁଙ୍କିଦେବା ସାଙ୍ଗମାନେ, ଦିନେ ପିଆଜ ଦେଇକି ଛୁଙ୍କିବା।
ସେ 14 ପ୍ରକାର ଶାଗ।
ହଁ, ସେ 14 ପ୍ରକାର ଶାଗ ହେଲେ, ଇଏ ହେଉଛି 7 ପ୍ରକାର ଶାଗ। ସେ ଯେଉଁଦିନ ଆମେ 14 ପ୍ରକାର ଶାଗ ବନେଇବା, ସେଇଦିନ ପିଆଜ ଦେଇକି ଛୁଙ୍କିବା ନାଇଁ? ତ ସାଙ୍ଗମାନେ, ସାଧାରଣତଃ ଗଡ଼ିଆରୁ ମାଛ ଧରା ହୁଏ, କିନ୍ତୁ ଇଏ ଦେଖିପାରୁଥିବେ ଆପଣମାନେ, ଇଏ ମାଛମାନଙ୍କ ଭିତରୁ ପାଣି କାଢ଼ା ହେଉଛି।
ଏ ମାଛ ନୁହେଁ, ଶାଗ।
ସେ ଏକା କଥା। କଡ଼ାଟା ଧରାଯାଉ, କଡ଼ାଟାକୁ ଗୋଟେ ପୋଖରୀ, ତା ଭିତରେ ଶାଗ ହେଉଛି ମାଛ, ପାଣିଟା ପାଣି। ତେଣୁ ମାଛ ମାନେ ସାଇଡ୍ ହେଇଯାଇଛନ୍ତି, ପାଣି ବାହାର କରାଯାଉଛି। ଆଉ ତ ଏବେ ସେଥିରେ ଶୁଖିଲା ଲଙ୍କା ପକେଇଦେଲେ ସାଙ୍ଗମାନେ, କାହିଁକିନା ଶାଗ ପୁରାପୁରି ଆମର ସିଝି ଯାଇଛି। ତାପରେ ସେଥିରେ ରସୁଣ ଛାଡ଼ିଦେବା, ରସୁଣ ଛେଚା। ତ ରସୁଣ ଏପଟେ ଫ୍ରାଏ ହଉ ହଉ ସାଙ୍ଗମାନେ କଡ଼ା ବି ପୋଡ଼ିଗଲାଣି। ତାପରେ ସେଥିରେ ଶାଗ ବି ମିଶେଇ ଦେଲେ। ଏବେ ହେଇଗଲା ଆମର ଶାଗ ଫ୍ରାଏ ନାଇଁ?
ହଁ।
ଅନାବନା ଶାଗ ଫ୍ରାଏ। ସାଙ୍ଗମାନେ, ଚାଲନ୍ତୁ ଏବେ ପଖାଳ ସହିତ ସେ ଅନାବନା ଶାଗ, 7 ପ୍ରକାର ଅନାବନା ଶାଗ ଟିକେ ଚାଖିଦେବା, ଦେଖିବା କେତେ ସୁଆଦିଆ ହେଇଛି। ଆଉ ପ୍ରଥମେ ତ ବୋଉ ଆଉ ସଞ୍ଜୁ ଚାଖି ସାରିଲେଣି, କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ଆମେ ବି ଦେଖିଦେବା। ପଖାଳର ପାଟି ପୁଳେଇଲା।
ଭଲ ଲାଗୁନି?
ମୁଁ ପଖାଳ ଯୋଗୁଁ ଶାଗ ଟେଷ୍ଟ ଜାଣିପାରିଲି ନା, ମତେ ଗୋଟେ ଶାଗ ଦେ।
ଶାଗ ଖାଅ।
ନିଶ୍ଚୟ ଭଲ ହେଇଛି ସାଙ୍ଗମାନେ, ନାଇଁ?
ହୁଁ, ଭଲ ହେଇଛି।
ନାଇଁ ନା, ଏମିତି ମଜା ନୁହଁ, ମଜା ତ ଅଲଗା। ବିଭିନ୍ନ ପ୍ରକାର ଯେମିତି ଗୋଟେ ଗୋଟେ ପ୍ରକାର ଶାଗର ସ୍ୱାଦ ଅଲଗା ଅଲଗା ଥାଏ, ଇଏ 7 ପ୍ରକାର ଶାଗ ମିଶ୍ରଣ ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି, ବହୁତ ଭଲ ଲାଗୁଛି।
ଚୁପଡ଼ା ଆଉ।
ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବାଇ।